ଦେଶରେ ଅଚାନକ ଭାବରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 28,903 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ ହେଲାଣି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଛି। ସେପରି ମୃତ୍ୟୁ ସଂଖ୍ୟା 1,59,044 ହୋଇଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,34,406 ରହିଛି। ଏହାରି ଭିତରେ ଛଅଟି ରାଜ୍ୟର ଯୋଗଦାନ ରହୁଛି ଅଧିକ। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 17,864 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏଠାରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଥିବା ଆଶଙ୍କା କରୁଛନ୍ତି କେନ୍ଦ୍ର ସରକାର ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ପରିପ୍ରେକ୍ଷୀରେ କରୋନା ସତର୍କତାକୁ ଅଧିକ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ସବୁ ରାଜ୍ୟର ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗତ 24 ଘଣ୍ଟା ଭିତରେ 28,903 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସାରା ଦେଶରେ କରୋନାର ଦ୍ୱିତୀୟ ଲହରର ଆଶଙ୍କା ସୃଷ୍ଟି କରୁଛି। 188 ଜଣଙ୍କର ଜୀବନ ଯାଇଛି କେବଳ ଗୋଟିଏ ଦିନରେ। ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଲାଣି। ତେଣୁ କରୋନା ମିଟର ଲଗାତାର ଭାବରେ ଉପରକୁ ଉଠି ଚାଲିଛି। କିଛି ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ବର୍ଷ ଠିକ୍ ଏ ମାର୍ଚ୍ଚ ପରଠାରୁ ଦେଶରେ କରୋନାର ସ୍ଥିତି ଅଧିକ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିଲା, ଯାହା ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି ରହିଥିଲା। ତାପରେ ଆମେ ଦେଖିଥିଲେ ନଭେମ୍ବର ଡିସେମ୍ବର ବେଳକୁ କିଛି ମାତ୍ରାରେ କରୋନା ସଂଖ୍ୟାରେ ହ୍ରାସ ହୋଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ବର୍ଷର ସ୍ଥିତି ପୁଣି ଥରେ ଚଳିତ ବର୍ଷ ମଧ୍ୟ ଆସିବା ପାଇଁ ଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ମହାରାଷ୍ଟ୍ରରେ 17,864 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏଠାରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା କଥା କୁହାଯାଉଛି ଏବଂ କେବଳ ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 87 ଜଣଙ୍କର ଜୀବନ ଯାଇଛି।